ପୁଣି ଜେଲ ଫେରିଲେ 1800 କୋଟି ଟଙ୍କାର ବହୁ ଚର୍ଚ୍ଚିତ ଉଲିବୁର ଖଣି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା। ଏକ ମାସର ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଅବଧି ସମାପ୍ତ ହେବା ପରେ ସେ ପୁଣି ଜେଲକୁ ଫେରିଛନ୍ତି। 7 ବର୍ଷ ହେଲା ଉଲିବୁର ଖଣି ଦୁର୍ନୀତିର ଦୀପକ ଗୁପ୍ତା ସେଣ୍ଟ୍ରାଲ ଭିଜିଲାନ୍ସ ସେଲ୍ ଦ୍ୱାରା ଗିରଫ ହୋଇ କେନ୍ଦୁଝର ଜିଲ୍ଲା କାରାଗାରରେ ରହୁଥିଲେ। 7 ବର୍ଷ ଭିତରେ ତାଙ୍କର ଜାମିନ ବାରମ୍ବାର ଖାରଜ ହୋଇଥିଲା। ଏବେ କୋଭିଡକୁ ନଜରରେ ରଖି ହାଇକୋର୍ଟ ତାଙ୍କୁ ଏକ ମାସ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। 146 କୋଟି ନଗଦ ଜମାନତ ଏବଂ 2 କୋଟି ଲେଖାଏଁ 2 ଜଣ ଜାମିନଦାର ବଦଳରେ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ଅଦାଲତ। ସର୍ତ୍ତ ଅନୁଯାୟୀ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଜାମିନ ଟଙ୍କା ଦାଖଲ କରିବା ପରେ ସେ ଜାମିନରେ ମୁକୁଳିଥିଲେ। ଆଜି ଦୀପକ ଗୁପ୍ତା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ସରେଣ୍ଡର କରି ପୁନଃ ଜାମିନ ଆବେଦନ କରିଥିଲେ। ହେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି।